ସୋସିଆଲ ମିଡିଆରେ କରୋନା ସମ୍ପର୍କରେ ଗୁଜବ ପ୍ରଚାର କରୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ରାୟଗଡ଼ା ପୁଲିସ। ଅଭିଯୁକ୍ତଙ୍କ ନାଁ ସତ୍ୟନାରାୟଣ ସାମଲ। ସେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର। ରାୟଗଡ଼ାରେ ଜଣେ କରୋନା ଆକ୍ରାନ୍ତ ପହଞ୍ଚିଥିବା ଏବଂ ଆକ୍ରାନ୍ତ ଜଣେ କେରଳ ଫେରନ୍ତା ଦାଦନ ଶ୍ରମିକ ବୋଲି ସତ୍ୟନାରାୟଣ ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର କରି ଚାଲିଥିଲେ। ଫଳରେ ଏହାକୁ ନେଇ ଲୋକେ ଭୟଭୀତ ହେବା ପରେ ତାଙ୍କୁ ଗିରଫ କରିଛି ରାୟଗଡ଼ା ଜିଲ୍ଲା ଅମ୍ବାଦଳା ପୋଲିସ।
That ଗୋଟେ ନ୍ୟୁଜ୍ ଭାଇରାଲ ହେଉଛି, ଯୋଉଟାକି ରାୟଗଡ଼ାରେ ଗୋଟେ କେରଳରୁ ଯୋଉ ଆସିଥିଲେ, ତାକୁ କରୋନା ଭାଇରସ ଇନଫେକ୍ସନ ହେଇଛି, ସେ DHH ରାୟଗଡ଼ାରୁ ସେ ଅଲରେଡି ଆଡମିଟ୍ ହେଇଛି, ଏମିତି ଗୋଟେ ନ୍ୟୁଜ୍ ଭାଇରାଲ ହେଇଥିଲା। ସେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିଛି ଯୋଉ ପିଲା ସତ୍ୟନାରାୟଣ ସାମଲ ଆଲିଆସ୍ ଦୀପୁ ସାମଲ, ସେ ଆମ୍ବଦୋଲା ଥାନା ଏରିଆରେ ରହିବା ଲୋକ, ତାକୁ ଆମେ ଗିରଫ କରିଛୁ।
ସୋସିଆଲ ମିଡିଆରେ କରୋନା ସମ୍ପର୍କରେ ଗୁଜବ ପ୍ରଚାର କରୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ରାୟଗଡ଼ା ପୁଲିସ। ଅଭିଯୁକ୍ତଙ୍କ ନାଁ ସତ୍ୟନାରାୟଣ ସାମଲ। ସେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର। ରାୟଗଡ଼ାରେ ଜଣେ କରୋନା ଆକ୍ରାନ୍ତ ପହଞ୍ଚିଥିବା ଏବଂ ଆକ୍ରାନ୍ତ ଜଣେ କେରଳ ଫେରନ୍ତା ଦାଦନ ଶ୍ରମିକ ବୋଲି ସତ୍ୟନାରାୟଣ ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର କରି ଚାଲିଥିଲେ। ଫଳରେ ଏହାକୁ ନେଇ ଲୋକେ ଭୟଭୀତ ହେବା ପରେ ତାଙ୍କୁ ଗିରଫ କରିଛି ରାୟଗଡ଼ା ଜିଲ୍ଲା ଅମ୍ବାଦଳା ପୋଲିସ।
That ଗୋଟେ ନ୍ୟୁଜ୍ ଭାଇରାଲ ହେଉଛି, ଯୋଉଟାକି ରାୟଗଡ଼ାରେ ଗୋଟେ କେରଳରୁ ଯୋଉ ଆସିଥିଲେ, ତାକୁ କରୋନା ଭାଇରସ ଇନଫେକ୍ସନ ହେଇଛି, ସେ DHH ରାୟଗଡ଼ାରୁ ସେ ଅଲରେଡି ଆଡମିଟ୍ ହେଇଛି, ଏମିତି ଗୋଟେ ନ୍ୟୁଜ୍ ଭାଇରାଲ ହେଇଥିଲା। ସେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିଛି ଯୋଉ ପିଲା ସତ୍ୟନାରାୟଣ ସାମଲ ଆଲିଆସ୍ ଦୀପୁ ସାମଲ, ସେ ଆମ୍ବଦୋଲା ଥାନା ଏରିଆରେ ରହିବା ଲୋକ, ତାକୁ ଆମେ ଗିରଫ କରିଛୁ।